ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ବିଶେଷ କରି ପ୍ରେମୀ ଯୁଗଳମାନେ ଏହି ଦିନକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। କିନ୍ତୁ ଆଜିର ଦିନରେ ବନ୍ଧା ହେଲେ ଜଣେ ରସିକିଆ ଡାକ୍ତର। ରସିକିଆ ହୋମିଓପାଥିକ୍ ଡାକ୍ତର ଜଣକ ହେଲେ ରମେଶ ସ୍ୱାଇଁ। ସେ ଗୋଟେ କିମ୍ବା ଦୁଇଟି କି ତିନିଟା ନୁହେଁ, ଏକାଥରେ 14ଟି ବିବାହ କରିଛନ୍ତି। ସେ ଦେଶର ବିଭିନ୍ନ ସ୍ଥାନରେ ବିବାହ କରିଥିବା ଜଣାପଡ଼ିଛି। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ରାଜ୍ୟରୁ ବିଭିନ୍ନ ମହିଳାଙ୍କୁ ବିବାହ କରିଥିବା ସୂଚନା ମିଳିଛି। ଏଭଳି ଏକ ରସିକିଆ ଡାକ୍ତରକୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। କେନ୍ଦ୍ରାପଡା ଭଗବାନପୁର ହୋମିଓପାଥିକ୍ ଡାକ୍ତର ରମେଶ ବିବାହ ନାଁରେ ମହିଳାମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ହୋଇଛି ଅଭିଯୋଗ। ଡକ୍ଟର ବାବୁଙ୍କ 14 ପତ୍ନୀ ମଡେଲ ଓ ଧନୀ ଶ୍ରେଣୀର। ସେମାନଙ୍କ ମଧ୍ୟରେ ଡକ୍ଟର, ଓକିଲ ଓ ମଡେଲ ବି ରହିଛନ୍ତି। ସବୁଠାରୁ ମଜାଦାର ହେଲା, ତାଙ୍କ ସ୍ତ୍ରୀମାନେ କେହି କାହା ବିଷୟରେ କିଛି ଜାଣିନାହାନ୍ତି। ପୋଲିସ ଏହି ଘଟଣା ଛାନଭିନ କରୁଛି। Bureau report, NNS Odia.